आज ही सब्सक्राइब करें और अपने पसंदीदा शोज का आनंद लें।
ତୁମର କେବଳ ସାହସ ନାହିଁ ବୋଲି ତମେ ତମ ନିଷ୍ପତ୍ତି ମୋତେ ଜଣାଇ ପାରିବନି? ତୁମ ମନ ଭିତରେ କ'ଣ ଅଛି ସେ କଥା ମୋତେ କହିପାରିବନି? କୁହ ମାନି, କୁହ।
ଗୋଟେ ନାରୀ ହିଁ ଆଉ ଗୋଟେ ନାରୀର ହୃଦୟର କଥା ପଢ଼ିପାରେ। ମୁଁ ଭଲ ଭାବରେ ଜାଣିଛି ଦିଶା ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ବାହାଘର ପିଲାଦିନରୁ ଫାଇନାଲ ହେଇସାରିଛି। ଆଉ ଏସବୁ କଥା ଜାଣିଲା ପରେ ବି ଗୋଟେ ଝିଅ ତା ମନ କଥା କେମିତି କହିପାରିବ? ଖାଇଦିଅନ୍ତୁ, ନହେଲେ ଖାଇବା ଥଣ୍ଡା ହେଇଯିବ।
ରଖିଦେଲ, ଏବେ ଯାଇପାର।
ଆପଣ ଏମିତି କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି? ଆପଣଙ୍କ ଟୋନ୍ ଶୁଣିକି ଲାଗୁଛି ଆପଣ ରାଗିଛନ୍ତି।
ତମେ କ'ଣ କହୁଛ ଯେ ମୁଁ ସବୁବେଳେ ତମ ସାଙ୍ଗରେ ନରମ ୱେରେ କଥା ହେବି? ତୁମେ ଦେଖିପାରୁନ ମୁଁ କାମ କରୁଛି, ବିଜି ଅଛି ବୋଲି?
ମୁଁ ବି ବିଜି ଅଛି, କିନ୍ତୁ ମୁଁ ଯିବା ଆଗରୁ ଆପଣ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଆମେ ଯାହା କଥା ହେଇଥିଲେ ସେସବୁ କଥା ସତ ହେଲା କି ନାହିଁ?
କେଉଁ କଥା?
ସେଇ 15 ଲକ୍ଷ ଟଙ୍କା କଥା। ମୁଁ ଆପଣଙ୍କୁ କହିଥିଲି ନା ସେମାନେ ଆପଣଙ୍କୁ 15 ଲକ୍ଷ ଟଙ୍କା ମାଗିବେ, କହିଥିଲି କି ନାହିଁ?
ହଁ, ତମେ କହିଥିଲ, କିନ୍ତୁ ତମେ ଏକଥା ବି କହିଥିଲ ଯେ ତମେ ଆଣିକି ମୋ ପାଖରେ ସବୁ ପ୍ରମାଣ ଦେବ।
ହଁ, କିନ୍ତୁ ମୁଁ ଯିବା ପାଇଁ ଏବେ ବି ଟାଇମ୍ ଅଛି। ମୁଁ ଯିବା ଆଗରୁ ଆପଣଙ୍କ ହାତରେ ସବୁ ଧରେଇ ଦେଇଯିବି।
ମାନେ ତମେ ସବୁବେଳେ ଯିବା କଥା କ'ଣ ପାଇଁ କହୁଛ?
କାହିଁକି ନା ଏଇଟା ହେଉଛି ସତ, ମୁଁ ରହିପାରିବିନି। ଏନିୱେ, ସେସବୁ କଥା ଛାଡ଼ନ୍ତୁ, ଆମେ ଏବେ ମୁଖ୍ୟ କଥା ହେବା। କାଲି ଆପଣଙ୍କୁ କିଛି ଗୋଟେ କରିବା ପାଇଁ ପଡ଼ିବ।
କ'ଣ କରିବାକୁ ପଡ଼ିବ?
କାଲି ଆପଣଙ୍କୁ ସେ ଘରର ଚାବି ମିଳିଯିବ, ଠିକ୍ ନା?
ହଁ, ଠିକ୍।
କାଲି ଆପଣ କାହାକୁ କିଛି ନ ଜଣେଇ ସେ ଘରକୁ ଯିବେ ଯେଉଁଠି ଜିନା ଦିଦିଙ୍କୁ କିଡନାପ୍ କରିକି ରଖାଯାଇଥିଲା।
କିନ୍ତୁ ତମେ ସଡନଲି ଏମିତି ସଜେସନ୍ କ'ଣ ପାଇଁ ଦେଉଛ?
କାରଣ ଅଛି। ଆଉ ଗୋଟେ କଥା, ଆପଣ ଆପଣଙ୍କ ସାଙ୍ଗରେ ଜିନା ଦିଦିଙ୍କୁ ବି ନେଇକି ଯିବେ।
ହଟ୍, ଜିନା ଦିଦିକୁ? ନା, ମାନେ ମୁଁ ଦିଦିକୁ ଏସବୁରେ ଜମାରୁ ଇନଭଲ୍ଭ କରିବା ପାଇଁ ଚାହୁଁନି।
କାଲି ଆପଣଙ୍କୁ ଦିଦିଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ। ଆପଣ ଜାଣିବାକୁ ଚାହୁଁଛନ୍ତି ନା ଜିନା ଦିଦିଙ୍କ କିଡନାପିଂ ପଛରେ ପ୍ରକୃତରେ କାହାର ହାତ ଥିଲା? ମୁଁ ଯାହା କହୁଛି ଆପଣ ଯଦି ସେଇଆ କରିବେ ତାହେଲେ ଆପଣ ପ୍ରକୃତ ସତ ପାଖରେ ବହୁତ ଶୀଘ୍ର ପହଞ୍ଚି ଯାଇପାରିବେ।
ମୁଁ ବୁଝିସାରିଛି ତମେ ଏସବୁ କ'ଣ ପାଇଁ କହୁଛ। ମାନେ ମୁଁ ତମକୁ କହିଦେଉଛି, ଯଦି ତମେ ଯାହା କିଛି ବି କହୁଛ ସେସବୁ ସତ ହୁଏ ତାହେଲେ କିଛି ବି ହେଇଯାଉ, ରାଘବ ଭାଇଙ୍କୁ ମୁଁ ଜିନା ଦିଦିର ଜୀବନରୁ ବାହାର କରି ଫୋପାଡ଼ି ଦେବି, ଆଉ ମୋତେ କେହି ବି ଅଟକେଇ ପାରିବେନି।
ଆପଣ ମୋ ଉପରେ ଅନ୍ଧ ପରି ବିଶ୍ୱାସ କରିବା ଦରକାର ନାହିଁ। ଆପଣ ଆଗ ସବୁ କଥା ନିଜେ ଦେଖନ୍ତୁ, ସତ କ'ଣ ଜାଣନ୍ତୁ। କାହିଁକି ନା ଏମିତି ବି ସମୟ ଆସିପାରେ ଯେତେବେଳେ ଆପଣଙ୍କୁ ଲାଗିବ କି ମୁଁ ଭୁଲ। ଏମିତି ତ ଆଗରୁ ବହୁତ ଥର ହେଇସାରିଛି ନା, ସେଥିପାଇଁ ମୁଁ ଆପଣଙ୍କୁ ଚେତେଇ ଦେଉଛି।
ତମେ ମୋତେ କ'ଣ ଭାବୁଛ ମାନି? ମାନେ ଆମ ଭିତରେ ଯାହା କିଛି ବି ସମ୍ପର୍କ ଥିଲା ସେସବୁ ଏବେ ବଦଳି ଯାଇଛି। ମୁଁ ତମ ଉପରେ ବହୁତ ଭରସା କରେ, ବିଶ୍ୱାସ କରେ ତମକୁ ବହୁତ।
ମୁଁ ବି ଆପଣଙ୍କୁ ବହୁତ ଭରସା ଆଉ ବିଶ୍ୱାସ କରେ।
ବାସ୍, ତମର ଏତିକି କହିବାର ଥିଲା? ତମର ଆଉ କିଛି ବି କହିବାର ନଥିଲା?
ମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ମାନେ ତମେ ବହୁତ ଭଲ ଭାବରେ ଜାଣିଛ ମୁଁ କ'ଣ ତମ ପାଖରୁ ଶୁଣିବା ପାଇଁ ଅପେକ୍ଷା କରିଛି, କିନ୍ତୁ ତମେ ସେ କଥା ମୋତେ ନ କହି ଏସବୁ କ'ଣ କହୁଛ? ପ୍ଲିଜ୍ ମାନି, ଦିନ ଚାଲିଯାଉଛି ମାନି, ସମୟ ମୋ ହାତରୁ ଚାଲିଯାଉଛି, କିନ୍ତୁ ତମେ ଏବେ ବି ଚୁପ୍ ଅଛ। ପ୍ଲିଜ୍ ମାନି, ପ୍ଲିଜ୍ କୁହ ମାନି, କୁହ।
ସେ ସାହସ ମୋ ପାଖରେ ନାହିଁ।
ମାନେ ତୁମର କେବଳ ସାହସ ନାହିଁ ବୋଲି ତମେ ତମ ନିଷ୍ପତ୍ତି ମୋତେ ଜଣାଇ ପାରିବନି? ତୁମ ମନ ଭିତରେ କ'ଣ ଅଛି ସେ କଥା ମୋତେ କହିପାରିବନି? କୁହ ମାନି, କୁହ।
ଗୋଟେ ନାରୀ ହିଁ ଆଉ ଗୋଟେ ନାରୀର ହୃଦୟର କଥା ପଢ଼ିପାରେ। ମୁଁ ଭଲ ଭାବରେ ଜାଣିଛି ଦିଶା ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣଙ୍କ ବାହାଘର ପିଲାଦିନରୁ ଫାଇନାଲ ହେଇସାରିଛି। ଆଉ ଏସବୁ କଥା ଜାଣିଲା ପରେ ବି ଗୋଟେ ଝିଅ ତା ମନ କଥା କେମିତି କହିପାରିବ? ଏସବୁ ତ ଭୁଲ ନା? ମୁଁ ତ କହିବି ଏଇଟା ଗୋଟେ ପାପ ବି।
ଭୁଲ ମାନି, ସବୁ କିଛି ଭୁଲ, ତମର ଏ ଚିନ୍ତାଧାରା ହିଁ ଭୁଲ। ମାନି, ତମର କିଛି ସମୟର ସଙ୍କୋଚ ପାଇଁ ତମେ ସାରା ଜୀବନ ପସ୍ତେଇବ, କିନ୍ତୁ ମୁଁ ପସ୍ତେଇବା ପାଇଁ ଚାହୁଁନି। ସେଥିପାଇଁ କି ମୁଁ ତମକୁ ହରେଇ ପାରିବିନି ମାନି, ତମକୁ ଜମାରୁ ହରେଇ ପାରିବିନି।
ଦାଦା, ଖୁଡ଼ିଙ୍କ ବାପାଙ୍କ କଣ୍ଡିସନ୍ ଏବେ କେମିତି ଅଛି, କିଛି ବୁଝିଥିଲ?
ହଁ, ମୁଁ ଚାରୁଙ୍କ ସହିତ କଥା ହେଇଥିଲି। ଚାରୁ କହିବା କଥା ଯେ ହେଲ୍ଥ କଣ୍ଡିସନ୍ ଷ୍ଟେବୁଲ୍ ଅଛି, କିନ୍ତୁ ଡକ୍ଟର କହୁଛନ୍ତି ଯେ ସିଏ 72 ଆୱାର୍ସ ପର୍ଯ୍ୟନ୍ତ କିଛି କହିପାରିବେନି। 72 ଆୱାର୍ସ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ତାପରେ ଯାହା ଜଣାପଡ଼ିବ।
ଆଚ୍ଛା।
ରାଘବ ଭାଇ, ଭଲ ହେଲା ତମେ ଆସିଗଲ। ମୁଁ ଏବେ ଜଷ୍ଟ ତମ ପାଖକୁ ବାହାରୁଥିଲି। ରାଘବ ଭାଇ, ୟା ଭିତରେ 60,000 ଟଙ୍କା ଅଛି। ସେମାନେ ଆଜି ଆମକୁ ଘରର ଚାବି ହ୍ୟାଣ୍ଡ ଓଭର କରିଦେବେ। ତମେ ସେ ଚାବି ନେଇ ଆସିବ ଆଉ ସେମାନଙ୍କୁ ଏ 60,000 ଟଙ୍କା ଦେଇଦେବ। ଆଉ ଗୋଟେ କଥା, ୟା ଭିତରେ ସବୁ ଷ୍ଟାମ୍ପ ପେପର ଅଛି, ସେମାନେ ସିଗ୍ନେଚର ଏଥିରେ ନେଇଯିବ। ଓକେ, ନିଅ।
ଠିକ୍ ଅଛି, ମୁଁ ତାହେଲେ ଯାଉଛି, ରେଡ଼ି ହେଇକି ବାହାରିବି।
ଭାଇ, ଆଉ ଗୋଟେ କଥା, ଏ କାମ ସାରିଲା ପରେ ଡାଇରେକ୍ଟ ମୋତେ କଲ୍ କରିବ ଆଉ ଡାଇରେକ୍ଟ ଅଫିସକୁ ଆସିଯିବ, ଠିକ୍ ଅଛି?
ଠିକ୍ ଅଛି।
ମାନି, ତମେ ମୋ ବ୍ରେକଫାଷ୍ଟ ଟିକେ ରେଡ଼ି କରିଦିଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ଦିଦି, ତୁ ମୋ ସାଙ୍ଗରେ ଆ।
କୁଆଡ଼େ?
ତୁ ଆଗ ବ୍ରେକଫାଷ୍ଟ କରିନେ, ସବୁ କଥା ମୁଁ କାରରେ ତୋତେ ବୁଝେଇଦେବି।
କଥାଟା ଏତେ ସିକ୍ରେଟ୍ ମାନେ ନିଶ୍ଚୟ କିଛି ସିରିୟସ୍ ମ୍ୟାଟର ଅଛି।
ସାର୍, ଆପଣ ଏଯାଏଁ ଫ୍ରେଶ୍ ହେଇନାହାନ୍ତି? ମୁଁ ତ ଆପଣଙ୍କୁ ବ୍ରେକଫାଷ୍ଟ ନେଇ ଆସିଥିଲି।
ଆଚ୍ଛା, ଠିକ୍ ଅଛି। ତୁମେ ଗୋଟେ କାମ କର, ତମେ ବ୍ରେକଫାଷ୍ଟ କରିନିଅ। ଦିଦି, ତୁ ବି ବ୍ରେକଫାଷ୍ଟ କରିନେ। ବ୍ରେକଫାଷ୍ଟ ସାରିକି କାର୍ ପାଖକୁ ଆସ, ଡେରି କରିବନି, ଓକେ?